ସେତିକି।
ଟଚ୍ କରି କରି ଜାଣିପାରିବେ ସେମାନେ। ଯେଉଁମାନଙ୍କର ବାଇକ୍ ତିଆରି ହେଇଥିବ, ସେ ଟଚ୍ କରି କରି ବୁଝିବେ ଯେ ସବୁ ପାର୍ଟସ୍ ଗୁଡ଼ାକ।
ଏଇଟା ଦିଆହେଇଛି।
ହଁ, ବ୍ରେକ୍ ବି ଦିଆହେଇଛି ଆଉ ତା ବର୍ଡ଼ରରେ ବି ମଧ୍ୟ ଦିଆହେଇଛି। ଆଉ ଏଇଟା ପାପୁଲି ପରେ ଖାଉଥିବା ପଶୁର ମାସିକ ତନ୍ତ୍ରର ମଡ଼େଲ, ଯେଉଁଟା ସାର୍ ଏବେ ନୂଆ ବହିରେ ଆଡ଼୍ ହେଇଛି ଏଇ ବର୍ଷ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ। ସେଟା ଗୋଟେ ଚିତ୍ର ଥିଲା, ତାକୁ ସାର୍ ମଡ଼େଲ ମୁଁ ବନେଇଛି ତାର।
ରେଡି ଆଉ।
ରେଡି।
ଆଚ୍ଛା, ଥ୍ରେଡ଼ିଂ ବି ଅଛି ସାଇଡ଼୍ରେ ଆଉ।
ଥ୍ରେଡ଼ିଂ ବି ଅଛି ସାଇଡ଼୍ରେ, ଛୁଇଁ ଛୁଇଁକି ଜାଣିପାରିବେ।
ଷ୍ଟ୍ରେଚେବୁଲ୍ ଟାଇପ୍।
ଇଏ ରଘୁନାଥ।
ପାଦର ସେପ୍ଟା ବି ଅଛି।
ଭିଡ଼ିଓ ଟିକେ ହଉ।
ତାର ସ୍ମଲ୍ ଲେଟର୍ ଜାଣିଲା ଏ, ତାପରେ ୱାର୍ଡ଼ ସହିତ ମ୍ୟାଚ୍ କରିବ, ତା ସହିତ କେଉଁ ୱାର୍ଡ଼ର ଷ୍ଟାର୍ଟିଂ ଆଲଫାବେଟ୍, ଏରୁ କେଉଁ ୱାର୍ଡ଼ର ଷ୍ଟାର୍ଟ ହେଉଛି। Then match capital letter with small letter with the word started with letter.
ମାନେ ଏଠି ମ୍ୟାଚିଂ ହେଉଛି କ୍ୟାପିଟାଲ ଲେଟର ସହିତ ସ୍ମଲ୍ ଲେଟର, ଦେନ୍ ୱାର୍ଡ଼।
ପଜ୍ ମାରି ମାରି କରିବେ ଆଉ।
ଆଜ୍ଞା।
ସ୍ରଷ୍ଟା ଏକ, ସୃଷ୍ଟି ଅନେକ।
କାହାର କେତେ ଅନେକ ପ୍ରକାର କହିଲେ ଜୀବଜନ୍ତୁ ଯେମିତି କାହାର ତ ଗୋଡ଼ ଅଛି, କାହାର ଗୋଡ଼ ନାହିଁ, କିଏ ତ ଦୁଇ ଗୁଡ଼ିଆ, କିଏ ଚାରି ଗୁଡ଼ିଆ, କିଏ ଛଅ ଗୁଡ଼ିଆ, କିଏ ଆଠ ଗୁଡ଼ିଆ, ଏ ପ୍ରକାର ସବୁ ଅଛି। ଜାଣିବା ପାଇଁ ତାଙ୍କୁ ଗୋଡ଼ ନଥିବା ପ୍ରାଣୀ, ସେ ଚାରି ଗୋଡ଼ ସେ ଜାଣିବ, ଏକ ତ ସେ ପ୍ରାଣୀ ଜାଣିବ, ତା ସହିତ କିଛି ବି ପଶୁ ପକ୍ଷୀଙ୍କର ନାମ ବି ମଧ୍ୟ ସେ
ସରେଇ ନା ସୁରେଇ?
ସେଥିରେ ପାଣି ରଖାଯାଇପାରିବ। ପାଣି ପିଇଲେ।
ହଁ, ଏଟା ଡାକ ଟିକଟ।
ଆଜ୍ଞା।
ମାନେ କରିଛନ୍ତି ଗୋଟେ ନା କଣ? ପ୍ରିଣ୍ଟ କାଢ଼ି ଦେଇଛନ୍ତି।
କୋଉ କାମରେ ଆସିବ ଇଏ ଆମର? ପିଲାମାନେ ଜାଣିବେ।
ଏଟା ଆପଣ କ୍ରମାନ୍ୱୟରେ କରିଛନ୍ତି ଆଉ ଗାଈ ଘାସ ଖାଇଲା, ତାପରେ କ୍ଷୀର ଦେଲା, ତାପରେ ତାକୁ କ'ଣ କରାଯିବ ନିଆଁରେ। ଏଟା ଆମେ ପଢ଼ିଲା ମା ବେଙ୍ଗ ଫାଟିଲା ବେଳେ ଏମିତି କ'ଣ ସେଟା ଗୋଟେ ଥିଲା।
ଆଉ ଅଛି, ଆଉ ଅଛି, ଆଉ ପେଜ୍ ଅଛି।
ବାହାରି
ସେ ଜାଣିବି ସେ ଯୋଉ ପାଣିକୁ ସେ ପାନୀୟ ଉପଯୋଗ କରିବେ, ବର୍ଷା ପାଣିକୁ ପାଣି ଉପଯୋଗ କରିପାରିବେ, ତାର ବ୍ୟବହାର। ଏଇଟା
ଜଳଚକ୍ର କଥା ଅଛି।
ଜଳଚକ୍ର କଥା ସେଥିରେ ବି ଲେଖା ହେଇଛି। କାରଣ ସେ ପ୍ରଥମେ ଜଳଚକ୍ର ବିଷୟରେ ହୁଏ, ତାର କମ୍ବାଇନେସନ୍ ରହୁଛି ଗୋବର ଏବଂ ସାମଗ୍ରିକ ବିଭିନ୍ନ।
ସେ ହାତକୁ ନେଇଗଲେ ସେ ତାକୁ ସୂତାଟା ଧରିବ, ସେ ତାର ମାନେ ଇଏ କରିବ। 1, 3, 3 ଚଉ ସେମାନଙ୍କର 1, 2, 3।
କ'ଣ ନାଇଁ, କ'ଣ ଥିଲା ତମର କହିଲେ?
କ୍ଲାସ୍ 4 ଇଂଲିଶର।
Class 4 English.
ସେଇଟା ଗୋଟେ
କ୍ଲେଭର ମଙ୍କି।
ସେଠି କ'ଣ ଷ୍ଟୋରି କରିଥିଲେ, ଦୁଇଟା ଝିଅ ପାର୍କରେ ବସିକି ଖାଉଥିଲେ ଫାଷ୍ଟ ଫୁଡ଼, ତାପରେ ୱେଷ୍ଟେଜ୍ ଗୁଡ଼ାକ ଫିଙ୍ଗିଦେଲେ, କିନ୍ତୁ ମାଙ୍କଡ଼ଟେ ଗଛ ଉପରେ ଆସିକି ସେଗୁଡ଼ାକ ସେ ଡଷ୍ଟବିନ୍ରେ ପକେଇଦେଲେ।
ଆଚ୍ଛା।
ସେଇଟା ଦେଖିକିରି ଲାଜରେ ସେ ଝିଅ ଦୁଇଟା ବଳକା ଥିଲା ୱେଷ୍ଟେଜ୍ ଗୁଡ଼ାକ ସେମାନେ ଡଷ୍ଟବିନ୍।
ଷ୍ଟୋରିଟା ଅଛି ଚାଲିବେ ବଢ଼ିଆ।
ହଁ, ଦେଖିଲେ ସାର୍, ମଙ୍କି ଦେଖା ନା?
ମଙ୍କି ବି ଅଛି। କ'ଣ କହିଲେ?
ଗଛରୁ ଓହ୍ଲେଇ ଆସିକିରି ଗୋଟେ
ଓଡ଼ିଆ।
ପିଲା ଆଇସୋଲେଟ୍ ହେଇକି ଧରିପାରୁନା। ଆପଣ ଗୋଟେ ଯେମିତି ପଢ଼ଉଥିବେ, ତମ ସେଇ ବହିରେ ସେଇଟା ଅଛି, ଆଉ ମନେ ପକେଇ ପାରୁନାହାନ୍ତି। ସେଇ ଟାଇପ୍ର ବି ବେଳେବେଳେ ହେଉଛି ନା।
ସବଜେକ୍ଟ ହେଉଛି ଓଡ଼ିଆ, ବିଷୟ ହେଉଛି କମ୍ପ୍ୟୁଟର।
ଚତୁର୍ଥ ଶ୍ରେଣୀର ପିଲାଙ୍କୁ ଦିଆଯାଉଛି।
ଚତୁର୍ଥ କ୍ଲାସ୍। ତ ଏହା ଏକ 3D model କମ୍ପ୍ୟୁଟରର, ଯେଉଁଟାକି କାର୍ଡ଼ବୋର୍ଡ଼ ନେଇକି ଆଉ ଚାର୍ଟ ପେପର ଦ୍ୱାରା କରାଯାଇଛି। ଆଉ ଏହାର
ପିଲା ଏଟା ତାକୁ ୟୁଜ୍ କେମିତି କରିବେ?
ସୂର୍ଯ୍ୟଯାନ ବିଷୟରେ ପ୍ରଥମେ ପିଲା ଜାଣିବେ, ମହାକାଶ ଯାନ ବିଷୟରେ ଏବଂ ତାର ବିଜ୍ଞାନ।
ଆଜ୍ଞା, ସାମାଜିକ। ଗୋଟେ ସଭ୍ୟତାର ବିକାଶ କଲା ନୁଦ୍ରାର ଉତ୍ପତ୍ତି ହେଇନଥିଲା, ସେତେବେଳେ ଲୋକମାନେ ନିଜର ଯେଉଁ ବାଣିଜ୍ୟ
ଡକୁମେଣ୍ଟେସନ୍ ପାର୍ଟଟା ଇମ୍ପୋର୍ଟାଣ୍ଟ। ସଂଖ୍ୟା ଖେଳ କେମିତି? ଏଇଟା ବି କ'ଣ? ଏଇଟା ଗୋଟେ ନା କ'ଣ?
ଏଇଟା ଗୋଟେ।
30 କଏଦୀ।
30 କଏଦୀ ବୋଇତରେ ବନ୍ଦୀ।
30 କଏଦୀ ବୋଇତରେ ବନ୍ଦୀ।
ବୋଇତେ ବନ୍ଦୀ।
ନେଗେଟିଭ ରାଉଣ୍ଡ ୟୁଜ୍ କଲେ ଆଉ କିଛି କରିପାରିବେ?
ଦେଇଛି ବହିରେ ନା?
40 ହେଇଗଲା।
4, 5 ଅଛି, 8ଟା। 8 ଦେଖି କାଉଣ୍ଟ ହେଇକି ସେମାନେ 8 ଜାଗାରେ ହିଁ ସେମାନେ ୟାକୁ ପେଷ୍ଟ କରିଦେବେ ଏଇଠି। ଏମିତି ହେଇକି ପିଲାମାନେ ସେ ଜାଣିବେ। ଆଉ ସେମାନେ ଆଜ୍ଞା ଲେଖା ଅଛି ସେଇଟା।
ସାର୍, ଏଇଟା ମୋର କ୍ଲାସ୍ 1ରୁ 6 ପର୍ଯ୍ୟନ୍ତ କାମରେ ଆସିବ। ମୁଁ ଏଇଟା ଦେଇଛି ଗୋଟେ, ଯେତେବେଳେ କ୍ଲାସ୍ 1ର ପିଲା ତାଙ୍କୁ ଶିଖାଯାଉଛି, ସେ ଅକ୍ଷର ଆଉ ତା ସହିତ ଜାଣିବେ ଯେ ତାକୁ ନେଇକି କ'ଣ ଶବ୍ଦ ଅଛି। ସେଇଟାକୁ ଯେତେବେଳେ ମୁଁ ବ୍ରେଲିରେ ବି ଲେଖିଦେଇଛି, ତାର ବ୍ରେଲି ପାଇଁ ଅ ଆଉ ତାର ଏଇଟା ଏଇ ଅରଖଟା ବି ବ୍ରେଲିରେ ଲେଖାଯାଇଛି। ନେକ୍ସଟ ଯେତେବେଳେ ସେ 4, 5 ପିଲା, ତାର ସେ ଇଂଲିଶରେ ତାର କ'ଣ କୁହାଯାଉଛି ସ୍ପିନିଂ ହୁଇଲ୍, ମାନେ ସେଇଟାକୁ ଏଇଟା ବି କରତ ସବୁଗୁଡ଼ା ସେଇଭଳି ଅଛି।
ଜେନେରାଲି କ'ଣ ଇଂଲିଶ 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 ଆଉ ଓଡ଼ିଆ ଇଂଲିଶ ଏମିତି ରହୁଛି, ଓଡ଼ିଆ ଇଂଲିଶ ହିନ୍ଦୀ, ଏଇଟା ଆଉ ଦୁଇ ତିନିଟା ଲାଙ୍ଗୁଏଜ ମିଶି ଯାଉଛି ଆଉ।
ବ୍ରେଲି।
ଲୋକାଲିଟି ପିଲା ଥିଲେ ଲାଙ୍ଗୁଏଜ।
ଗୋଟିଏ ଅଛି ତ ଦୁଇଟା ମୁଁ ଗ୍ରୁପ୍ କରିକି ଯଦି ପିଲାଙ୍କୁ ବସେଇବି, ତ ଗୋଟେ ଗ୍ରୁପ୍ ଗୋଟେ ଏପଟେ ବସିଲେ, ଗୋଟେ ଗ୍ରୁପ୍ ଏପଟେ ବସିଲେ। ସେ ଯଦି ଗଡ଼େଇଲେ ଖେଳିବାକୁ ପିଲାଙ୍କର 4 ପଡ଼ିଲା, ଏପଟେ ଯଦି 5 କଲା, ଏମାନେ ବାହାର କରିବେ, ପାଞ୍ଚ ପାଞ୍ଚ ଚାରିଟା ଏମିତି ବାହାର କରିବେ।
ହଁ, ତାପରେ ତାଙ୍କର ସାର୍ ବି ଖେଳୁଛନ୍ତି।
ନେକ୍ସଟ ଏପଟୁ 5 ବେଶୀ ପଢ଼ିବା ପାଇଁ ଇଚ୍ଛା ନ କରିବେ, କିନ୍ତୁ ଏଇଟା ତାଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବ।
ଗେମ୍ ଅଛି ମାନେ ବହୁତ ମଜା।
ଯାଦୁ ଆଉ ପେଡ଼ି ଦୁଇଟା ୱାର୍ଡ଼ ନା ଗୋଟେ ୱାର୍ଡ଼ ସାର୍? ଦୁଇଟା।
ଦୁଇଟା, ଯାଦୁ ଗୋଟେ, ପେଡ଼ି ଗୋଟେ, ଦୁଇଟା ୱାର୍ଡ଼।
କିନ୍ତୁ ଆପଣ ଟିଏଲ୍ଏମ୍କୁ ମେନ୍ କଲାନି ଆଉ ଆପଣ ଯାଦୁ ପେଡ଼ିଟା ଗୋଟେ ଦେଖାଉଛନ୍ତି, ଆମକୁ ଦୁଇଟା ଦେଖାଉନାହାନ୍ତି। ଯାଦୁ ଅଲଗା ଦେଖ।
ଏମିତି ମ୍ୟାଜିକ୍।
ଯାଦୁ।
ଆଜ୍ଞା।
ଯାଦୁଇ ପିଟାରା।
ଯାଦୁଇ ପିଟାରା। ତ ଏଇଟା ଗୋଟେ ପେଡ଼ି ଭଳିଆ ମୁଁ କରିଛି। ଆ ଦେହରେ ପିଲାମାନଙ୍କୁ ଯେତେବେଳେ ମୁଁ ନେଇକି କ୍ଲାସ୍କୁ ଆମେ ଯିବା, ତ ପିଲାମାନେ ପ୍ରାୟତଃ ପିଲା ଯେଉଁ କି ଯାଦୁ, ପିଲାମାନେ କିଛି ଯାଦୁ ଦେଖିବା, ସେଟା ପେଡ଼ି ଅଛି, ଆ ଦେହରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଥାଏ।
ये जादू की छड़ी का आबरा का डाबरा। अच्छा।
ମୁଁ ଏଇଟା ଏଇଟା ସେ ଦେଖିଲା ପରେ ମାନେ ଶୁଣିବେ, ତା ଦେହରେ ଏଇଟା କୋଉଠୁ ତିଆରି, ସେମାନେ କହିବେ।
ସବୁ ଜିନିଷ ଅଛି ଆଉ ଶିଖିବା ପାଇଁ ବହୁତ ଭଲ ଅଛି।
ଆଜ୍ଞା ସାର୍। ତାପରେ ତଳେ ସାର୍ ଆମର ଟିକେ ହାର୍ଡ଼ ସବଷ୍ଟାନ୍ସ ଗୁଡ଼ା ରହିଛି, ଯେମିତି ଏଇଟା ଗୋଟେ ଖଜୁରୀ ପତ୍ରରେ ଏଇଟା ଝୁଡ଼ିଟା। ସାର୍, ମୁଁ ଅଲଗାରେ ବି ବନେଇ ପାରିଥାନ୍ତି, ବଟ୍ ପିଲାମାନେ ରିଅଲ୍ ମ୍ୟାଟେରିଆଲଟା କ'ଣ, କାରଣ ମୋ ବେସ୍ ହେଉଛି ବସ୍ତୁ ଆଉ ପଦାର୍ଥ ପିଲା
ହେଲା ଟୁ ହେଲା, ତାପରେ?
ଟୁରେ ସାର୍, ଧର ଏଇ ପିଲାଟି ଖେଳୁଛି, ତ ସେ କାଉଣ୍ଟିଂ କରିବ 1, 2, ତ ତାର ଆସିଲା ଆର୍ ପାଖରେ ଆସିଲା, ସେ ଆର୍ ଗୋଟେ ଶବ୍ଦ କହିବ। ତାର ଶବ୍ଦ କହିସାରିଲା ଯଦି
ଖେଳିବା ଖେଳ।
ଆଜ୍ଞା।
ଦିନ ଏକ ଲୁଡୁ ଖେଳ। ଆଉ ଅନଲି ପ୍ଲେ ତ ବିସାଇଡ୍ Under, in front of. ଏବେ ମୁଁ ଗୋଟେ ଭିଡ଼ିଓ
ସାର୍, ଯେଉଁ ଆମର ଦେଖିବା ପାଇଁ ଯେମିତି ବିଗ୍ ଆଉ ସ୍ମଲ୍, ଏମିତି ପଛପଟୁ ଛୁଆର ପକାଯାଉଛି ଲାଇଟ୍ରେ, ତ ଅଟୋମେଟିକ୍ ସେ ବଢ଼ିଗଲେ ବିଗ୍ ହେଇଯାଉଛି, ସ୍ମଲ୍ ହେଉଛି।
ବହୁତ ସାରା ହେଉଛି।
13।
ଗୋଟେ ବଲ୍ ଦିଆହେବ, ବ୍ଲାକ୍ ବଲ୍ ବାହାରି ଦିଆହେଲା, ଗୋଟେ ବଲ୍ ଦିଆହେଲା, ଏତେ ସାରା ଗ୍ଲାସ୍ ଅଛି, ତୁ ଗୋଟେ ପକା। ସେ ପକେଇବ, ଯୋଉଠି ହେଲେ ପକେଇବ ନା। ତମେ ବ୍ଲାଇଣ୍ଡ ବଲ୍ ଖୋଲି ଦିଆଯିବ, କୋଉଠି ପଡ଼ିଛି ରାଇଟିଂ ପାଠ।
ମ୍ୟାଡ଼ାମ୍, ଟିକେ ଏଇଟା ଦେଖିଦିଅନ୍ତୁ କ'ଣ ଇନଷ୍ଟ୍ରକ୍ସନ୍ ବୋର୍ଡ଼ ତ ଆମେ ଦେଖିଥିଲେ। ଗୋଟେ ବୋର୍ଡ଼ ବନା ହେଇଛି ସେଠି।
ଗୋଟେ ସାଧାରଣ ପିଲା କିମ୍ବା କୌଣସି ଭିନ୍ନକ୍ଷମ, କୌଣସି ବର୍ଗର, ମାନେ ଭିଜୁଆଲ୍ ଇମ୍ପେୟାର୍ଡ କିମ୍ବା ମେଣ୍ଟାଲି ଡିସାବିଲିଟି କିମ୍ବା ଆମର ହିୟରିଂ ଇମ୍ପେୟାର୍ଡ, ସ୍ପିଚ୍ ଇମ୍ପେୟାର୍ଡ, କୋଉ ବି ଛୁଆ କରିପାରିବ। ତାକୁ ଛୁଇଁକିନା ଫନ୍ ୱେରେ ତାର ମୋଟର ସ୍କିଲ୍ସ, କଗ୍ନିଟିଭ୍ ସ୍କିଲ୍ସ ଇମ୍ପ୍ରୁଭ୍ ହେଇପାରିବ। ଏଇଟା ବ୍ରେଲ୍ରେ ଲେଖା ହେଇଛି। ଏଠି ସେ ଛୁଇଁକିନା ଦେଖିପାରିବ। ତାର ସର୍କଲ୍ ହେଲା, ଟ୍ରାଙ୍ଗଲ୍ ହେଲା, ପତ୍ର, ଏଗୁଡ଼ା ସବୁ ଛୁଇଁକି ଜାଣିପାରିବ। ଏଠି ୱାନ୍, ଏଠି ହାଫ୍, ଏଠି କରାଯାଇଛି, ବ୍ରେଲ୍ରେ ଲେଖା ହେଇଛି, ଜାଣିପାରିଲା କେତେ ଲେଖା ହେଇଛି। ଆଉ ଗୋଟେ 1/3 ଥିଲା, ଛୁଇଁକି ସେ ଜାଣିପାରିଲା। ଡେଭଲପ୍ ହେଲା ଆଉ କଗ୍ନିଟିଭ୍ ସ୍କିଲ୍ସ, କ୍ରିଏଟିଭିଟି, କୋଲାବୋରେଟିଭ୍। ଆଉ ସାର୍, ଏଇଟା ଏଡ଼ିସନ୍, ସେଟାକୁ ସେ ଆଡ଼୍ କରିକିନା ଜାଣିପାରିଲା ଯେ ହାଫ୍ 1/3 ଆଡ଼୍ କରିକି 5।
ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ସାର୍, ଏଠି ତ୍ରିଭୁଜର ବୃତ୍ତ ସଭା ହେଉଛି। ସେମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ଆମେ ଅଲଗା ଅଲଗା ହେଇକି ଗୋଟେ ଟ୍ରାଙ୍ଗେଲ୍ ବନଉଛୁ, ଟ୍ରାଙ୍ଗେଲ୍ର ଅର୍ଥାତ୍ ଇଣ୍ଟେରିୟର ଆଙ୍ଗେଲର ସମ୍ 180 ଡିଗ୍ରୀ କରାଉଛୁ। ସେଇଟା କେମିତି କରାଉଛନ୍ତି? ତାଙ୍କ ଭିତରେ ବିବାଦ ହେଲା। ବିବାଦ ହେଲା ପରେ ତାଙ୍କୁ ଗଣିତ ରାଜା ଡାକିଲେ କି ତମେ ସମସ୍ତେ
ଗୋଟିଏ କନସେପ୍ଟ ପାଇଁ ପାଇଥାଗୋରସ୍
ଥିଓରମ୍ ପ୍ରୁଫ୍, ଖାଲି ଦୁଇଟା ଯାକ ଥିଓରମ୍ ପ୍ରୁଫ୍ ଦେଇଛି।
ଘୋଷା ଭଳିଆ ହେଲା ମାନେ ମୁଁ କହୁଛି, ପଚାରୁଛି। ନାଇଁ, କଂକ୍ରିଟ ନଲେଜ ଯେମିତି ମ୍ୟାଡ଼ାମ୍, ସେଠି ଆମେ ବି କହିପାରିଥାନ୍ତେ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ is equal to ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଉଚ୍ଚତାର। ଆପ୍ଲିକେସନ ସୂତ୍ରଟା ବୁଝିବ କ'ଣ ପାଇଁ ସିଏ? ଏବଂ ମ୍ୟାଥମେଟିକ୍ସ ଏଜୁକେସନ ଓସିଏଫ୍ ରେ ପଢିଛି, ସେଠି ସେଇ ଲାଇନଟା ମୁଁ ଲେଖିଛି।
ଅଛି ଯେ ସାର୍, ଆପ୍ଲାଏ ସେପରେଟ୍ କମ୍ପ୍ଲେକ୍ସ ଅଛି। ସେକେଣ୍ଡ ହେଲା ଆପ୍ଲାଏ ଫର୍ମୁଲା କେଠି ଦେଇଦେଲା, ଆଉ କିଛି
ଫର୍ମୁଲା ବୁଝିବ କ'ଣ ପାଇଁ?
ମନେକର ଦୁଇ ଦୁଇଟା ସେ କାଟିଦେଲା, ଏପାଖେ ତିନିରେ ଗଲା, ତିନିଟା କାଟିଦେଲା, ତାର ଗୁଣଫଳ ହେଲା ଛେଦ। କ୍ଲାସ୍ ପିଲାମାନଙ୍କ ପାଇଁ
ଗୁଣ ଆରମ୍ଭ
ସେଟା ଆମର ଦୃଷ୍ଟି ବାଧିତ ପିଲା, ସେ ତାର ହାତ ଦେଇକରି ତାର ବଡ଼ ପାଇଁ ଦେଇ ଦିଆଯିବ ଏବଂ ପଛପଟେ ତାର ଡେଫିନେସନ୍ ମଧ୍ୟ।
ଆପଣଙ୍କର ଏଠି ମିଶିକି ନା କ'ଣ? ଠିକ୍ ଅଛି। ମ୍ୟାଡ଼ାମ୍ କରିଛନ୍ତି, ସିଏ ଗୋଟେ ଷ୍ଟୋରି ବନେଇଛନ୍ତି ଆଉ କହୁଛନ୍ତି ମାର୍କେଟିଂରୁ ଦେଇଛି।
ନାମ ଜାଣିବେ ପ୍ରଥମେ ତ ସେ ଏଠି ତ୍ରିମାତ୍ରିକ ବସ୍ତୁ ଗୁଡ଼ିକର ନାଁ ଗୁଡ଼ିକ ପ୍ରଥମେ ଜାଣିବେ ଯେ ଏଇଟା ସମଘନ, ଇଏ ଆୟତଘନ, ଇଏ ସେମିତି ତାକୁ ମ୍ୟାଚ୍ କରିକି ଏଇଠି ମାନେ ତାଙ୍କ ପାଖରେ ଭିନ୍ନ ଭିନ୍ନ ମାନର ଗୋଟେ ଜିନିଷ ଥିବ।
ଯେମିତି ମୁଁ ଏଠି ମାନେ ନେଇଯିବି ବୋଲି।
ଶିଖିରେ ଅଛି।
ଟିକେ ଟିକେ ସାର୍ ଶିଖିବା। Find X and Y sir. ମନେ ହେଲା ଆମେ ଏଇ କ୍ୱେଶ୍ଚନଟା ଏମିତି ଲେଖିଦେଇ ସାରିଲା ପରେ ଅଲରେଡ଼ି ସେମାନେ ଖାତା କଲମରେ ସାର୍ ବ୍ୟବହାର କରିପାରିବେ, କିନ୍ତୁ ଏଇଟା ଟିକେ ବ୍ୟବହାର କରିବା ପାଇଁ ସାର୍, ଯେମିତିକି ଏଠି ସାର୍ ଗୋଟେ ଆଙ୍ଗେଲ ହେଉଛି ସାର୍।
ମୁଁ ଏଠି ମୋତେ ସମୟରେ ଆଙ୍ଗେଲ ଜାଣିବାର ଅଛି।
କଲର୍ ହିସାବରେ ପ୍ରଥମେ କିଛି ପତ୍ରିକା ଗୁଡ଼ା ବନା ହେଇଯାଇଛି। ତାକୁ ଖୋଲିଲା ପରେ କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ ଅଛି, ସେ ତ୍ରିଭୁଜ ବିଷୟରେ ଜାଣିବ। ଏଠି ଲାଇଟ୍ ମଧ୍ୟ ଦିଆହେଇଛି। ପ୍ରଥମେ ଏଇଟା ଲାଇଟ୍ ଲାଗିବ। ଇଏ ହେଲା ସମକୋଣୀ ତ୍ରିଭୁଜ ଲାଗିବ। ଆଉ ସାର୍
ଏମିତି ଦେଖାଯିବ, ଆଉ ଲାଇଟ୍ କଣ ଦରକାର ଯେ?
ସାର୍, ଯେଉଁମାନେ ଶ୍ରବଣ ବାଧିତ ଅଛନ୍ତି, ସେ ତ ଆଉ ଜାଣିପାରିବେନି। ତ ଲାଇଟ୍ ଲାଗିଲେ ଏଇଟା ହିଁ ଦେଖିପାରିବେ ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ
ଏଟାକୁ ଆମେ ଏମିତି କଣ ଦେଖିପାରିବାନି?
ହଁ ସାର୍, ହେଇପାରିବ। ଏ ଲାଇଟ୍
ସବୁ ଅଛି।
ଆଚ୍ଛା।
ଏଇଟା କ୍ଲାସ୍ 6 ପାଇଁ ମୁଁ କରିଥିଲି।
3 ଟୁ 8 ଯାଏ।
କିନ୍ତୁ କ୍ଲାସ୍ 3 ଟୁ ନାଇଁ, ଏଇଟା ତାପରେ ଆଣ୍ଠିକର ଏଇଟା
ଆରମ୍ଭ ସେଇଠି।
ତାର ସବଜେକ୍ଟ ବାଟେ ଲେଖା ହେଇଛି। ଜେନେରାଲ ପିଲା ଏଇଟା ଆପଣ କରିପାରିବେ। ଆଉ ସବୁ ବର୍ଗର ପିଲା ପାଇଁ ଗୋଟେ ପ୍ରକାର କରିଦିଆଯାଇଛି। ଆୟତ, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍,
ତାସ ଖେଳିବା, କାହିଁକିନା ପିଲା ହେଲା ଖେଳ ପ୍ରିୟ। ଆମେ ଶୂନରେ ଆମେ ଶୂନ କଥା ତ ଏଇଟା ମୁଁ କହିନି, ଯେହେତୁ ସଂଖ୍ୟା ରେଖା କଥା କହିଛି, ଶୂନଟା କିଛି ନାହିଁ। ହେଲେ ଏକ ହେଲେ ଏଠୁ ପୁଣି ଡାହାଣ ପଟକୁ ସେ ଆସିବ ଯେ କୋଉଠି ପହଞ୍ଚିଲା ଯେ ତାର ଏମିତି ଉପରକୁ ଅଛି, ତାପରେ ତଳକୁ, ପୁଣି ଉପରକୁ, ତାପରେ କ'ଣ ହେବ? ସେ ପିଲା ତା ଭିତରେ ତା କ୍ରିଏଟିଭିଟି ଆସିବ, ଜାଣିବ ଏଇଟା ଏମିତି ଗୋଟେ ଅଛି, ଏଇଟା ତିନିଟା ପାଖୁଡ଼ା, ତାପରେ କେତେଟା ହେବ, ତାପରେ ପୁଣି କେତେଟା ହେବ, ସେ କହିବ ଏଇଟା ଉପର।
ଯେ ପଦାର୍ଥ ତିନି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ। ତେଣୁ ତାକୁ କଣିକାମାନଙ୍କ ବର୍ଦ୍ଧିତ ରୂପରେ ଘରେ ପିଲାମାନେ ଦେଖିକିନା କହିପାରିବ ଯେ କଠିନ ପଦାର୍ଥ ମଧ୍ୟରେ କଣିକାମାନଙ୍କର ଆକର୍ଷଣ ବଳଟା ଅଧିକ।
ମୁଁ ବୁଝିବା କମ୍ ହେବ।
କହୁନାହାନ୍ତି ଆପଣ।
ଟିକେ ଧରନ୍ତୁ ଖାଲି ସାର୍, ଆପଣ ହାତରେ ଏଇଟା କଷା ଖେଳ ସାର୍। ଗଡ଼ାନ୍ତୁ।
କଷା ଖେଳରୁ କ'ଣ କ'ଣ ହେଇଥିଲା?
ବିଜୟ ସାର୍ ଆସନ୍ତୁ ସାର୍, ଆପଣ ଦୁଇ ଦଳ ହେଲେ ସାର୍ ଭଲ ହେବ ସାର୍। ସାର୍, ପିଲା କ'ଣ ଏଇଟା ଖାଲି
ଭୋକ ହେଲାଣି, ନହେଲେ ଖାଇଥାନ୍ତେ ପୁରା ମଜା ଆସିବ।
ପୁରା ଏଇଟା ସାର୍ ତିନି ସଂଖ୍ୟା ସେ ଛୁଇଁକି ଜାଣିପାରିବ।
ଚାରି
ବର୍ତ୍ତମାନ ଆମର ଏଇ ଦଳ ଆପଣ ହେଲା ନା ସାର୍ ଗୋଲାପୀ ଦଳ।
ସାର୍, ଚାଲିଲା ବେଳେ ରନିଂ ହେଲା।
କରିବା ସହିତ ସେ କରି ଜାଣିଲା ଯେ
କୋଉ କ୍ଲାସ୍ ପାଇଁ ଏଇଟା ଆମର?
ସାର୍, ଏଇଟା କ୍ଲାସ୍ 6ର ପୋଷଣ, 7ର ପୋଷଣ ବିଷୟ ପାଇଁ ହେଇପାରିବ, ଆଉ ନବମର ଟିସ୍ୟୁ ସିଷ୍ଟମ ପାଇଁ କରିପାରିବା। ଯେ ବର୍ତ୍ତମାନ ହାର୍ଟକୁ ସାର୍ ରାଇଟ୍ ଏଟ୍ରିୟମ୍ ଦେଇକି ରାଇଟ୍ ଭେଣ୍ଟ୍ରିକୁଲ ଦେଇକି, ତାପରେ ଏଠୁ ମଧ୍ୟ ସୁପର ଏକାବେଳେ ସାର୍, ତାହେଲେ ସେଟା ସେମ୍ ପ୍ରାୟ ଏକାବେଳେ ଏଇଟା ଏଇଠି ମଧ୍ୟ ରକ୍ତ ଯିବ। ବର୍ତ୍ତମାନ ହାର୍ଟ ରାଇଟ୍ ଆଟ୍ରିୟମ୍ ଯାଇକି ରାଇଟ୍ ଭେଣ୍ଟ୍ରିକୁଲ ପୁଣି ଆସିଲା। ହାର୍ଟକୁ ଆସିଲା, ଲେଫ୍ଟ କୋରୋନାରୀ ଦେଇକି ଲେଫ୍ଟ ଆଟ୍ରିୟମ୍ ଦେବ, ତାପରେ ଲେଫ୍ଟ ଭେଣ୍ଟ୍ରିକୁଲ ଦେଇକି ପୁଣି ମାଧ୍ୟମ ଦେଇ ଆଉ ଦେଇକି ବଡିର ଯିବ।
ବଡି ସେଲ୍ସକୁ ଯିବ ସବୁ ଆଉ।
ଆଉ ଏଇଠି ସାର୍ ଏକାବେଳେ ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ହେବ। ଏମିତି ହାର୍ଟ କୋଉ ବ୍ଲଡ଼ କୋଉ ପଟେ ଯାଇ କ'ଣ ହେଲା, ଏଇଟା ଦେଖିବ। ବ୍ଲଡ଼ ଯୋଉ ପଟେ ଯିବ, ପିଲାମାନେ ଏଇଟା ସାର୍ ଦୁଇ ଚାରି ଥର କରିଦେଲା ମାନେ ପିଲାମାନଙ୍କର ଡାଉଟ୍।
ସେ ଜାନୁଆରୀ ମାସରେ ମୁଁ ଶୀତର ଅନୁଭବ କରୁଛି ସେଇଭଳିଆ।
ମାର୍କେଟରେ ମିଳୁଛି।
ଯେଉଁମାନେ
ବଜାରରୁ ଶୁଣିପାରିବେ।
ଇମ୍ପାକ୍ଟ ହେଇପାରିବ ଆଉ ଭିଜନ ପାଇଁ ସେଇଟା କରିଦେଇଛି ସବୁ ନେମିଂ ଗୁଡ଼ାକ। ତାପରେ ସାର୍, ଯେତେବେଳେ ମାନି ନିଅନ୍ତୁ ଆମେ ପିଲାଙ୍କୁ ପଢ଼ଉଛନ୍ତି ଯେ କଣ୍ଡକ୍ଟର
ପୋଷାକ ପ୍ରସ୍ତୁତି ତ ସେଥିରେ ତନ୍ତୁ, ଡିଫରେଣ୍ଟ ଟାଇପ୍ର ତନ୍ତୁ ନେଇକି, ଯେମିତିକି ତୁଳା, ଉଲ୍, ସୂତା, ନାଇଲନ୍।
ଏଟା କଲେକ୍ସନ କରିଛ, ଏଟା ସତକୁ ସତ ଏଇଟା ତ ଏଇଟା?
ପୋଷାକ ପ୍ରସ୍ତୁତି, ବସ୍ତ୍ର ପ୍ରସ୍ତୁତି ହେଇକି ତାର ପ୍ରକ୍ରିୟା ଗୁଡ଼ା ନେଇକି ସୂତା ହେଉଛି, ଦେନ୍ ସୂତାକୁ ଆମେ ବୁଣିକି ବସ୍ତ୍ର ପ୍ରସ୍ତୁତ
ପ୍ରସ୍ତୁତିରେ ସେଇଟା ଗୋଟେ କନସେପ୍ଟ ଅଛି। ପ୍ରାକୃତିକ ଯେଉଁ ତନ୍ତୁ ମିଳୁଛି, ସିଲ୍କଟା ଆମର, ସେଇଟା ପୋକରୁ ମିଳୁଛି। ତ ସେଇଟାରୁ ସେ ଯେଉଁ ତନ୍ତୁର ସେ ଯେଉଁ ସିଲ୍କ ୱାର୍ମର ଲାଇଫ୍ ସାଇକେଲଟା ତାର ମିଳୁଛି। ମୋଟଟା କେମିତି ବାହାରିଗଲା ପରେ ତାର ଯେଉଁ ଏକ୍ସଟ୍ରାକ୍ସନ୍ ହେଉଛି ଫାଇବରଟା।
ହେଲା, ତାପରେ ଆମେ ହାତ ସ୍ପର୍ଶ କରିକି ବି ତାକୁ ଫିଲ୍ କରିବା, ବାସ୍ତବ ଅନୁଭୂତି ଦେଇପାରିବା।
ଆଚ୍ଛା, ମୁଁ ଭାବୁଥିଲି ମଞ୍ଜିର ପାଞ୍ଜି ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା, ରାଇମିଂ ହେଇଥାନ୍ତା, ମଞ୍ଜିର ପାଞ୍ଜି। ଛାଡ଼, ମଞ୍ଜିର ବାବା ତାର ଗୋଟେ ଅଲଗା ହିସାବରେ କରିଛି ଆଉ।
ଗଜା ବାହାରିକି।
ଏଇ ତ ଛେଳି ଗୁଡ଼ା ତ ପୁରା ଆଣ୍ଠୁଏ ଖୋଳିଲେ ବାହାରୁଛି ପୁରା ନା।
ଅଛି ଯୋଉଠି ଆଉ ଉପରେ ତାର ଥିବ, ତ ତାକୁ ଛୁଇଁକି ସେ ଜାଣିପାରିବ। ଆଉ ଗଛର ଯେଉଁ ଚେର ଅଛି, ଚେର ବି ମଧ୍ୟ ଲମ୍ବିଥିବ। ପାଣି ଗୁଡ଼ାକ ଗୋଟେ ଜାଗାରେ ଫିକ୍ସ ହେଇକି ରହେନି, ତେଣୁ ସେଗୁଡ଼ାକ ମାନେ ପଥର ଖଣିରେ, ମାନେ ଛୋଟ ଛୋଟ ଜାଗାରେ ରହେ। ତେଣୁ ସେ ତ ମୃତ୍ତିକାକୁ ଜାଣିବା ପାଇଁ ଏଠି ବିଭିନ୍ନ ପ୍ରକାର ମୁଁ ପଥର ମାନେ ଲଗେଇଛି। ପ୍ରଥମେ ବାଲି ଗୋଟେ ଛୁଇଁକି ସେ ଜାଣିପାରିବେ ପିଲାମାନେ।
ଚାପ୍ଟର ହେଲା ଖାଦ୍ୟର ରହସ୍ୟ। ତ ସେଇ ଚାପ୍ଟରରେ ଯଦିଓ ସାର୍ ଏଇଟା କ୍ଲାସ୍ 5ରେ ଅଛି, କିନ୍ତୁ ଆମେ କ୍ଲାସ୍ 1 ଟୁ ଅପ୍ ଟୁ ମାନେ ଦାନ୍ତ କନସେପ୍ଟ ଯେଉଁ ଦିଆଯାଇଛି ଆମେ ଦେଖିପାରିବା। ଯେମିତିକି କ୍ଲାସ୍ 1 କେବଳ ଆମେ ଦାନ୍ତ ଦେଖିପାରିବା।
ଆଜ୍ଞା, ଏଇଟା ମ୍ୟାଡ଼ାମ୍ ଦେଖିଲେ ନା କ'ଣ ଦେଖିଦେବ? ଏଇଟା ଟିକେ କହିଦେଉନାହାନ୍ତି ଆଉଥରେ।
ସାର୍, ଏଇଟା ଆମର ହେଲା ଅଷ୍ଟମ ଶ୍ରେଣୀ।
ଏଇଟା କ'ଣ ପାକୁଡ଼ି କରି ଖାଉଥିବା ପଶୁର ପାଚ?
ସାର୍, ଏଇଟା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ଆମର ଚିତ୍ର ଆକାରରେ ଅଛି। ଏଇଟାକୁ ସାର୍ 3D ମଡେଲରେ ମୁଁ ଶୋ କରିବା ପାଇଁ ଚେଷ୍ଟା କରିଛି। ତାର ସାଇଡ଼ରେ ସାର୍ ସୂତା ଦେଇ ଯେମିତିକି ପିଲାଟା ଟଚ୍ କରିକି ଜାଣିପାରିବ। ପ୍ରଥମେ ଗ୍ରାସନଳୀ ଏଇଟା, ତାପରେ ରୁମେନ୍, ଅଗ୍ନାଶୟ, ତାପରେ କ୍ଷୁଦ୍ରାନ୍ତ। ଏଇଭଳି ହିସାବରେ ଖାଦ୍ୟଟାକୁ ସେ ଦେଖା କେମିତି ଯାଉଛି, ସେ ତାର ରାସ୍ତା ବି ଫିଲ୍ କରିପାରିବ ଛୁଇଁ ଛୁଇଁକି। ପ୍ରଥମେ ଗ୍ରାସନଳୀ, ତାପରେ ଗିଜର, ପାକସ୍ଥଳୀ, ଗିଜର, ତାପରେ ଅନ୍ତ୍ର। ଏଇଭଳି ଭାବରେ ଖାଦ୍ୟଟା ତାର।
ଖାଇକି ଚାଲ, ଖାଦ୍ୟ ସବୁ ଚାଲ। ଚାଲ, ଖାଇ ଚାଲ।
ସାର୍, ନିଜେ ନିଜେ ଦେଖେଇ।
ଏ
ନାଇଁ,
ମୋତେ ଦେଖେଇ ଦିଅ, ଫଟୋ ଉଠେଇ।
ସାର୍, ଇଏ ହେଉଛି ଗୋଟେ ଶିଶୁ ବାଟିକାରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ କେମିତି ନିଜେ ଟଚ୍ ମାଧ୍ୟମରେ କେମିତି ଗୋଟେ ଦୃଷ୍ଟିବାଧିତ ପିଲା ଏବଂ କେମିତି ମାନେ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଶିଶୁ ବାଟିକା ପାଇଁ ପିଲାମାନେ ଏଣେ ତେଣେ ନ ବୁଲିକି ନିଜେ କେମିତି ଗୋଟେ ସ୍ପର୍ଶ ମାଧ୍ୟମରେ ଏବଂ ଏକ ଦୃଷ୍ଟିରେ ରଖିକି କାର୍ଯ୍ୟ କରିବା ପାଇଁ ଗୋଟେ ସ୍ୱଶିକ୍ଷଣ ଏବଂ ଗ୍ରୁପିଜିମ୍ ଜାଣିବା ପାଇଁ ଗୋଟେ ନୂଆ ପ୍ରୟାସ। ତେଣୁ ଦୃଷ୍ଟିବାଧିତ ପିଲା ହେଉ କିମ୍ବା ପକ୍ଷାଘାତ ପିଲା ହେଉ କିମ୍ବା କୌଣସି ଓଟିଜିମ୍ ପିଲା ହେଉ, ସେ ଓଟିଜିମ୍ ମାଧ୍ୟମରେ ଯଦି ପିଲା ଅଛି, ତାହେଲେ ତାଙ୍କୁ ସ୍ପର୍ଶ ଏମିତି ବ୍ରେଲି ଲିପି ଅଛି ଏଠି, 1ଠାରୁ 10 ପର୍ଯ୍ୟନ୍ତ କଲମ ସଂଖ୍ୟା, ତତ୍ସହିତ 100 ପର୍ଯ୍ୟନ୍ତ ସ୍ଥାନୀୟମାନଙ୍କୁ ଗୋଲି ମାଧ୍ୟମରେ ଆଣିକି ମଧ୍ୟ ୟାକୁ ସେ ଜାଣିପାରିବେ। ୟା ମାଧ୍ୟମରେ ପିଲାମାନଙ୍କର ସ୍ୱଶିକ୍ଷଣ ଏବଂ ପିଲାମାନଙ୍କର ବୌଦ୍ଧିକ ଶିକ୍ଷାର ବିକାଶ ହେବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଦେଖିବେ।